ଆମର ଘୁଗୁନି ପୁରା ରେଡି ହେଇଗଲା। ଚାମଚ ଦେଖୁନାହାନ୍ତି, ଟିକେ ପାଣି ମାରିକି ଆମେ ଇଟିଲି କାଢ଼ିଦେବା। ତାପରେ ବୁଲେଇ ବୁଲେଇକା ତାକୁ କାଢ଼ିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ସକାଳର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜିନା।
ହଁ।
କ'ଣ ସକାଳୁ ସକାଳୁ ଗ୍ୟାସ୍ ଲଗେଇକି କ'ଣ ବସେଇ ସାରିଲଣି?
ଆଳୁ ମଟର ସିଝେଇଛି, ଘୁଗୁନି କରିବି ବୋଲି।
ଆଉ ଘୁଗୁନି କରିବ?
ହଁ।
ଏପଟେ କ'ଣ ପରିବା ଫରିବା ଥୋଇଲାଣି, କ'ଣ କାଟାକୁଟି କରିବ?
ଇଟିଲି ହବ।
ଆଉ ଇଟିଲି ତ କରିବ, ପରିବା କ'ଣ କାଟୁଛ? ସେଟା ଘୁଗୁନିଟା ବସେଇଲା ସେଥିରେ।
ହଁ।
ଆଉ ଥରେ ଇଟିଲି କରିବ ଯେ ପରିବା କ'ଣ କାଟୁଛ? କ'ଣ ତରକାରୀ କରିବ ନା?
ପରିବା ଦିଆ ଇଟିଲି ହବ।
ପରିବା ଦିଆ ଇଟିଲି କରିବ?
ହୁଁ।
ଓହୋ, ଗୋଟେ ଇଏ ନୂଆ ଷ୍ଟାଇଲ, ନୂଆ ଡିଜାଇନର ଇଟିଲି ନା?
ହଁ।
ଆଉ ତାହେଲେ ବନାଅ, କେମିତି କ'ଣ ବନଉଛ ମୁଁ ଦେଖୁଛି, ହେଲା?
ହଁ।
ତା ପରିବା ତ ସବୁ କାଟିଦେଲ।
ହଁ।
ଏଇଟା କ'ଣ, ବନ୍ଧାକୋବି?
ହଁ।
ଏଇଟା?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ଆଉ ବିନ୍?
ବିନ୍।
ଆଉ ଟମାଟୋ।
ହଁ।
ଏ ପରିବା କଟା ହେଇଗଲା।
ହଁ।
ଏଇଟା ଧନିଆ ପତ୍ର।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନାଇଁ କି?
ହଁ।
ଆକୁ କାଟିଦେଲ।
ହଁ।
ଆଉ ସେଟା ବିନ୍ ଅଳ୍ପ ଅଛି, ତାକୁ ଛାଣି ଦଉଛ ନାଇଁ କି?
ହଁ। ସେଟା ଘୁଗୁନି ହେଲାଣି।
ଆରେ, ଘୁଗୁନି ରେଡି ହେଇଗଲାଣି।
ହୁଁ।
ସେ ସିଟି ମାରିକି ଡାକିଲେଣି।
ହଁ।
ଆସ ଜଲ୍ଦି, ତାକୁ ଛୁଙ୍କ ଦିଅ, ହେଲା?
ହଁ।
ଆଉ ଡେରି କରନି, ଫଟାଫଟ ତାକୁ ଛୁଙ୍କ ଦିଅ।
ହଁ।
ଏଇ ନା।
ହୁଁ।
ଏ ତ ରେଡି ହେଲାଣି, ଆକୁ ବାହାର କରୁନ।
ହୁଁ, ସବୁ ବାହାର କରିଦବା।
ବାହାର କରିଦିଅ। ମୁଁ ଏଠି କଡ଼େଇ ବସେଇଦେଲି।
ହୁଁ।
ଏଟା ତାକୁ ଖୋଲିକି ଆଳୁ ମଟର ଘୁଗୁନିଟା ବାହାର କରି ତାକୁ ଛୁଙ୍କ ଦେବା ନାଇଁ କି?
ହଁ।
ଆଉ ତାକୁ ଏବେ ଖୋଲ।
ହଁ। ଏବେ ରିଫାଇନ୍ ତେଲ ପକେଇଦବା। ତାକୁ ସବୁ ଗୁଣ୍ଡ ମସଲା ପକେଇବା। ଏ ତାଟିଆକୁ ସବୁ ଗୁଣ୍ଡ ମସଲା କାଢ଼ିଦେବା। ଏ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ। ଆକୁ ସବୁ ପାଣି ପକେଇକି ପକେଇଦେବା ସେଥିରେ ତେଲରେ। ଏ ସାଧା ହବ। ଲଙ୍କା ଗୁଣ୍ଡ ପକେଇବା। ଏବେ ଆକୁ ଭଲସେ କଷେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ କସ୍ତୁରୀ ମେଥି ଅଳ୍ପ ପକେଇବା। ଭଲସେ ଘାଣ୍ଟି ଦେବା। ଯେଉଁ ଆଳୁ ରଖିଛେ ସିଝେଇକି, ଏବେ ଆଳୁକୁ ଚୋପା ଛଡ଼େଇକି ପକେଇଦେବା। ଆଳୁ ତ ଆମେ ଚୋପା ଛଡ଼େଇକି ପକେଇଦେଲେ। ଚାଲନ୍ତୁ, ଏବେ ଆଳୁ ଟିକେ ତାକୁ ଚିପା ଚିପି କରିଦେବା। ତାପରେ ଭଲସେ ଟିକେ ଚିପି ଦେବା ଆଳୁକୁ। ପୁରା ମସଲାରେ ପୁରା ଭଲସେ ମିଶେଇ ଦେବା। ମଟର ରଖିଛେ ସିଝେଇକି, ତାକୁ ଏବେ ଏଥିରେ ଢାଳିଦେବା। ତାପରେ ଭଲସେ ଘାଣ୍ଟି ଦେବା। ତାକୁ ଏବେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏ ଆମର 5 ମିନିଟ୍ ତ ହେଇଗଲାଣି, ତରକାରୀ ପୁରା ଭଲସେ ଫୁଟିଗଲାଣି। ଚାଲନ୍ତୁ, ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଆମର ଘୁଗୁନି ପୁରା ରେଡି ହେଇଗଲା। ଚାଲନ୍ତୁ, ଏବେ ଓହ୍ଲେଇ ଦେବା। ତାକୁ ତଳକୁ କାଢ଼ିଦେବା। ତାପରେ ଆମେ ଇଟିଲି ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଆମେ କରେଇ ବସେଇଦେଲେ। ଚାଲନ୍ତୁ, ଏବେ ରିଫାଇନ୍ ତେଲ ପକେଇବା।
ତ ରିଫାଇନ୍ ତେଲ ପକେଇଦେଲେ। ଆମେ ଯେଉଁ ପରିବା କାଟିକି ରଖିଛେ, ଚାଲନ୍ତୁ ଏବେ ଏଇ ପରିବା ସବୁ ପକେଇବା। ଆଗ ଲଙ୍କା ପକେଇଦେବା, କଞ୍ଚା ଲଙ୍କା।
ମାନେ ଏଇଟା ବଘାରିବ ନାଇଁ କି?
ହଁ, ବଘରା ଖାଲି ଲଙ୍କାଟା ପକେଇବା। ତା ତେଲ ପକେଇଦେବା, ଲଙ୍କା ଦେଇକି ଯେଉଁ ପରିବା ରଖିଛେ ସବୁ ପରିବା ପକେଇଦେବା।
ମାନେ ବନ୍ଧାକୋବି, ବିନ୍, କ୍ୟାପ୍ସିକମ୍, ଟମାଟୋ।
ହଁ।
ସବୁ କାଟିକି ତାକୁ ରଖିଛ?
ହଁ।
ସେ ସବୁ ଜାଗା ଏଥିରେ ପକେଇବା?
ହଁ।
ହଉ, ପକାଅ।
ପରିବା ତ ସବୁ ପକେଇଦେଲେ। ଚାଲନ୍ତୁ ତାକୁ ଭଲସେ ଟିକେ ତେଲରେ ଭାଜିଦେବା। ତାକୁ ଲେଉଟା ଲେଉଟି କରିକି ତାକୁ ତେଲରେ ପୁରା ଭାଜିବା।
ତ ତାକୁ ଏମିତି ସାଧା ଭାଜିବ ନାଇଁ କି?
ହଁ।
ଏବେ କ'ଣ କରିବ? ତାକୁ ଘୋଡ଼େଇ କିଛି ସମୟ ରଖିଦେବା ନା କ'ଣ? ଆଉ ଖୋଲାରେ ଏମିତି ତାକୁ ଭାଜିବା ନାଇଁ କି?
ଖୋଲାରେ ତାର। ହଁ।
ତାକୁ ଏମିତି କିଛି ସମୟ ଭାଜିବା ଆଉ।
ହଁ। ଦେଖନ୍ତୁ, ପରିବା ତ ଆମର ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆକୁ ଓହ୍ଲେଇ ଦବା।
ଆଉ ଇଏ ପୁରା ଭାଜି ହେଇଗଲାଣି ନାଇଁ କି?
ହଁ।
ଏବେ ତାକୁ ଓହ୍ଲେଇ ଦବ।
ହଁ।
ଓହ୍ଲେଇକି ଇଟିଲି ଷ୍ଟାର୍ଟ କରିବ।
ହଁ। ଏଇ ଇଟିଲି ଛାଞ୍ଚରେ ପାଣି ରଖିଛେ, ତାକୁ ଏବେ ବସେଇଦବା।
ସେ ଗ୍ୟାସ୍ ଚୁଲା ଉପରେ?
ହଁ, ତାକୁ ପୁଣି ଘୋଡ଼େଇ ଦବା।
ପାଣିଟା ଟିକେ ଗରମ ହେଉଥିବ।
ହଁ। ଏ ଦେଖନ୍ତୁ, ଆମର ଇଏ ବିରି ଚାଉଳ ମୁଁ ବାଟିକି ରଖିଦେଇଥିଲି। ଚାଲନ୍ତୁ ଏବେ ଏଥିରେ ଆମେ ପରିବା ସବୁ ତକ ପକେଇଦବା। ଭାଜିକି ଯେଉଁ ପରିବା ରଖିଛେ, ଏଥିରେ ସବୁ ଦେଇଦେବା।
ଓ, ସେଇ ସେଦୁଅ ଦିହରେ ପରିବା ଯେଉଁ ଭାଜିଥିଲ ତାକୁ ସବୁ ମିଶେଇ ଦେଉଛ ନାଇଁ କି?
ହଁ।
ଏ ବିରି ଚାଉଳ ଆଗରୁ ବାଟିକି ରଖିଦେଇଥିଲ?
ହଁ।
ଏବେ ତାକୁ ମିଶେଇ କ'ଣ କରିବ?
ଲୁଣ ପକେଇବା। ଲୁଣ ପକେଇ ତାକୁ ପୁରା ଭଲସେ ଗୋଳେଇବା। ଏବେ ଲୁଣ ପକେଇଦବା।
ସ୍ୱାଦ ଅନୁସାରେ ଲୁଣ।
ହଁ, ତାକୁ ପୁରା ଭଲସେ ଗୋଳେଇବା। ମୁଁ ଗୋଳେଇବାକୁ ଚାମଚ ଆଣିନି, ଚାମଚ ନେଇକି ଆସେ। ସେ ଦେଖନ୍ତୁ, ଚାମଚ ନେଇ ଆସିଲି। ଚାଲନ୍ତୁ ଏବେ ଆକୁ ଗୋଳେଇବା। ଯେଉଁ କାଟିକି ଯେଉଁ ଧନିଆ ପତ୍ର ରଖିଥିଲେ, ତାକୁ ପକେଇଦବା। ତାକୁ ପୁରା ଭଲସେ ଆମେ ଗୋଳେଇବା।
ପୁରା ଏମିତି ଗୋଳେଇକି ତାକୁ ପୁରା ମିଶେଇଦେବା ଆଉ।
ହଁ। ଦେଖନ୍ତୁ, ଇଏ ଆମର ଗୋଳା ସରିଗଲା। ଚାଲନ୍ତୁ ଏବେ ଇଟିଲି ଛାଞ୍ଚରେ ତେଲ ମାରିଦେବା। ଏବେ ଛାଞ୍ଚରେ ସବୁ ତେଲ ଲଗେଇଦେବା।
ଏଇଟା କ'ଣ ରିଫାଇନ୍ ତେଲ?
ହଁ।
ରିଫାଇନ୍ ତେଲ ଟିକେ ଲଗେଇଦେଲେ ଇଟିଲିଟା ଭଲ ଛାଡ଼ିବ ଆଉ।
ହଁ।
ତ ସବୁ ଯାକ ଏମିତି ତେଲ ଲଗେଇଦେବା ଆଉ।
ତେଲ ଲଗେଇଦେବା ଇଟିଲି ଛାଞ୍ଚରେ ଆମେ ସବୁ ତେଲ ଲଗେଇଦେଲେ। ଚାଲନ୍ତୁ ଏବେ ଇଟିଲି ଦବା। ଏ ପାଣି ଦେଖିବା, ଏ ପାଣି ତ ପୁରା ଫୁଟିଗଲାଣି। ଚାଲନ୍ତୁ ଏବେ ଇଟିଲି ଦେଇଦେବା।
ସେ ସେଦୁଅକୁ ସେଇ ଛାଞ୍ଚ ଭିତରେ ଦେବା ଆଉ।
ହଁ, ଏମିତି କରିକି ଆମେ ସବୁତକ ଛାଞ୍ଚରେ ଦେଇକି ତାକୁ ସିଝେଇବା। ଆମେ ଇଏ ଦେଇଦେଲେ ଏଇ ଛାଞ୍ଚଟାରେ। ଏମିତି କରିକି ଆମେ ତିନିଟା ଯାକ ଛାଞ୍ଚରେ ଦେଇ ଦେଇକି ସିଝେଇବା।
ଏ ସୋଦୁଅ?
ହଁ।
ଏବେ ଇଏ ଗୋଟେ ଛାଞ୍ଚ ଇଟିଲି ଦେଇଦେଲେ, ତାକୁ ଭିତରେ ଛାଡ଼ିଦେଲେ, ଇଏ ରେଡ଼ି ହେଇଗଲା।
ହଁ।
ସେଇଭଳିଆ ପ୍ରୋସେସିଂରେ ଆମର ତିନିଟିକିଆ ଛାଞ୍ଚ ଇଏ, ତିନିଟାକ ଛାଞ୍ଚ ତା ଭିତରେ ଦେଇଦେବା ଆଉ।
ହଁ। ଦେଖନ୍ତୁ, ତିନିଟା ଯାକ ଛାଞ୍ଚରେ ଆମେ ସୋଦୁଅ ଦେଇଦେଲେ। ଚାଲନ୍ତୁ ଏବେ ଢାଙ୍କୁଣୀ ଘୋଡ଼େଇ ଦବା।
ଘୋଡ଼େଇକି ତାକୁ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ଆଉ।
ହଁ, ଏବେ ଆମର 10-15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା ଇଟିଲି ସିଝିଲାଣି କି ନାହିଁ। ତ ଇଟିଲି ପୁରା ଫୁଲି ଫୁଲି ଗଲାଣି। ଏ ଦେଖନ୍ତୁ, ଇଟିଲି ଆମର ବି ପୁରା ରେଡି ହେଇଗଲାଣି। ଚାଲନ୍ତୁ ଏବେ ଆକୁ ତଳକୁ କାଢିବା।
ଓହ୍ଲେଇ ଦେବା ତଳକୁ ଆଉ।
ହଁ, ତିନିଟା ଯାକ ଛାଞ୍ଚ ତ ଆମେ କାଢିଦେଲେ ତଳକୁ। ଚାଲନ୍ତୁ ଏବେ ଚାମୁଚିରେ ଇଟିଲିକି ଆମେ କାଢିବା। ଚାମୁଚିରେ ଦେଖନ୍ତୁ, ଟିକେ ପାଣି ମାରିକି ଆମେ ଇଟିଲି କାଢିଦବା। ତାକୁ ବୁଲେଇ ବୁଲେଇକା ତାକୁ କାଢିବା।
ଏଇଭଳିଆ ପ୍ରୋସେସିଂରେ ସବୁ ଯାକ ଏମିତି ବାହାର କରିବା ଆଉ।
ହଁ।
ଜିନା।
ହଁ।
ଆଉ କାଢ଼ି ସାରିଲାଣି, ଡେରି କାହିଁ କରୁଛ? ଫଟାଫଟ ବାଢ଼ିକି ଦଉନ, ଖାଇବା, ଭୋକ ଲାଗିଲାଣି।
ଦଉଛି ବା। ଖାଇକି ଦେଖ ପରିବା ଦିଆ ଇଟିଲି କେମିତି ଟେଷ୍ଟ ଲାଗୁଛି।
ପରିବା ଦିଆ ଇଟିଲି ନା?
ହୁଁ।
ତୁମେ ହାତରେ ଏମିତି ଧରି ଦଉଛି, ହେଲା।
ହଁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପରିବା ଦିଆ ଇଟିଲି। ଏବେ ଚାଲନ୍ତୁ ସେ ଘୁଗୁନିରେ ତାକୁ ମଡ଼େଇ ଖାଇବା। ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଘୁଗୁନି ଟିକେ ଖାଇବା। ଦିଟା ଗରମ ଅଛି ନା?
ଗରମ ଗରମ।
ବଢ଼ିଆ ଲାଗୁଛି ପରିବା ଦିଆ ଇଟିଲି। ବହୁତ ବଢ଼ିଆ ହେଇଛି। ବ୍ୟୁଟିଫୁଲ ଜିନା।
ହଁ।
ପରିବା ଦିଆ ଇଟିଲି ବହୁତ ବଢ଼ିଆ ହେଇଥିଲା। ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ବି ଲାଗୁଥିଲା। ଆଉ ବହୁତ ସୁନ୍ଦର ହେଇଥିଲା। ତା ସହିତ ଘୁଗୁନି କରିଥିଲ, ଘୁଗୁନି ବହୁତ ବଢ଼ିଆ ଥିଲା। ତମେ ଏମିତି ଭଲ ଭଲ ବନାଉଥାଅ, ମୁଁ ଏମିତି ଭଲ ଭଲ ଖାଉଥାଏ। ହଁ।
ହଁ।
ତ ଆପଣମାନେ ଦେଖିଲେ ଦିନ ଆଜି କେତେ ସୁନ୍ଦର ଭାବରେ ବନେଇଥିଲା ଆମର ପରିବା ଦିଆ ଇଟିଲି। ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଥିଲା। ମୁଁ ଆଶା କରୁଛି ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ମସ୍ତ ଲାଗିବ। ତ ଭିଡ଼ିଓରେ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓ। ରହିଲୁ, ବାଏ ବାଏ।